ଆଜି ରାଷ୍ଟ୍ରୀୟ ପଛୁଆ ବର୍ଗ, ଦଳିତ, ଆଦିବାସୀ ଓ ସଂଖ୍ୟାଲଘୁ ମହାସଭା ତରଫରୁ ସାମ୍ବାଦିକ ଡକାହେଇଛି। ଆମେ ଲଗାତାର ଭାବରେ ବା ଓଡ଼ିଶାରେ ଦଳିତ ପଛୁଆ ବର୍ଗ ପାଇଁ ଆମେ ଆନ୍ଦୋଳନ ଜାରି ରଖିଛୁ। ବର୍ତ୍ତମାନ ଭାରତବର୍ଷରେ ମୋଦି ସରକାର ଦଳିତ, ଆଦିବାସୀ, ସଂଖ୍ୟାଲଘୁ, ପଛୁଆ ବର୍ଗଙ୍କର ସମସ୍ତ ସ୍ୱାର୍ଥକୁ ଜଳାଞ୍ଜଳି ଦେଇଛି। ଆମ ଭୋଟ ନେଉଛନ୍ତି, କିନ୍ତୁ ଆମ ବିପରୀତ କାମ କରୁଛନ୍ତି, ବ୍ରାହ୍ମଣବାଦ କାମ କରୁଛନ୍ତି। ତ ଆମର ନିର୍ଦ୍ଦିଷ୍ଟ କିଛି ଦାବି ହେଉଛୁ ଯେ ତୁମେ ତୁରନ୍ତ ମଣ୍ଡଳ କମିଶନ ସହାୟତା ଲାଗୁ କର ଏବଂ ପଛୁଆ ବର୍ଗକୁ ଶିକ୍ଷା କ୍ଷେତ୍ରରେ, ଚାକିରି କ୍ଷେତ୍ରରେ 27 ରିଜର୍ଭେସନ୍ ଦିଅ। କିନ୍ତୁ ପ୍ରକୃତରେ 27 ଏଇଟା 54 ଭାଗ ପାଇବା କଥା। ମାନେ କି ଯେଉଁ ମଣ୍ଡଳ କମିଶନ ଯେଉଁ ଦାବି କରିছে 27% ଭିପି ସିଂ ତଳେ ସପୋଜ, ସେ 27% ଆଜି ପର୍ଯ୍ୟନ୍ତ ମଧ୍ୟ ଲାଗୁ କରିନାହାନ୍ତି। ତେଣୁ ଆମେ ନିର୍ଦ୍ଦିଷ୍ଟ ଦାବି ରଖୁଛୁ, ଯଦି ଏ ଦାବି ପୂରଣ ନ ହୁଏ ତାହେଲେ ଆମ ମହାସଭା ଏ ପଛୁଆ ବର୍ଗ, ଦଳିତ, ସଂଖ୍ୟାଲଘୁ ପାଇଁ ଅଧିକାର ପାଇଁ ରାଜରାସ୍ତା ଓହ୍ଲାଇବ ଏବଂ ସାରା ଭାରତବର୍ଷ ଆନ୍ଦୋଳନ ଜାରି ରଖିବ। ସो ବର୍ତ୍ତମାନ ଆକ୍ଚୁଆଲି SC ST ମାନଙ୍କ ପାଇଁ ଯେଉଁ ଜଣଣା ଅଛି, SC ST ସଂଖ୍ୟା ବର୍ତ୍ତମାନ ଆକ୍ଚୁଆଲି ବଢ଼ି ବଢ଼ି 40% ହେଲାଣି। କି ସେମାନେ 18 ମାନେ ସେଇ 18%, 15% ଦେଉଛୁ ଏପର୍ଯ୍ୟନ୍ତ, କିନ୍ତୁ ତାକୁ ମଧ୍ୟ ଏବେ ଜନଗଣନା କରୁନାହାନ୍ତି। କେତେ SC ବଢ଼ିଲେଣି, କେତେ ST ବଢ଼ିଲେଣି, ତାର ମଧ୍ୟ ସମୀକ୍ଷା ସେମାନେ କରୁନାହାନ୍ତି। ସେଟା ଆମେ ଡିମାଣ୍ଡ କରୁଛୁ, ତାକୁ ମଧ୍ୟ ସମୀକ୍ଷାରେ ତାଙ୍କର ମଧ୍ୟ ସଂଖ୍ୟାନୁପାତରେ ତାଙ୍କ ରିଜର୍ଭେସନ୍ ତାଙ୍କୁ ଦିଆଯାଉ। ତେଣୁ ଯେଉଁ 10% ଯେଉଁ ଦେଇଦେଲେ ଉଚ୍ଚ ବର୍ଗକୁ, ଯେ ତଳେ ଥିବା ଲୋକମାନଙ୍କୁ, ଯେ ସେଠି କେଉଁ ଆଧାରରେ ଦେଲେ? ସେଠି ସାମ୍ବିଧାନିକ ବ୍ୟବସ୍ଥା ନାହିଁ, ଏଇଟା ଗୋଟେ ଭୁଲ ବ୍ୟବସ୍ଥା। ତେଣୁ ଉଚ୍ଚ ବର୍ଗକୁ ସନ୍ତୁଷ୍ଟ କରିବା ପାଇଁ ଏଇ ବ୍ୟବସ୍ଥା କରାଯାଇଛି, ହେଉଛି ସାମ୍ବିଧାନିକ ବିରୋଧୀ। ତ ଆମେ ତାକୁ ମଧ୍ୟ ଦରକାର କେନ୍ଦ୍ର ସରକାର ନିର୍ମାଣ କରୁଛୁ, ତାକୁ ତୁରନ୍ତ ବାତିଲ କରାଯାଉ। ତେଣୁ ଆମେ କହୁଛୁ ଯେଉଁ ଜନହିତର କାର୍ଯ୍ୟକ୍ରମ ହେଉଛି ସେଇଟା ଲୋକମାନେ ପହଞ୍ଚୁ, ଲୋକ ଜାଣିନାହାନ୍ତି, ଲୋକ ଅନ୍ଧ, ତାଙ୍କୁ ଏଠି ଭୋକ ବନାଉଛୁ, କୌଣସି ଯୋଜନା ଲୋକଙ୍କ ଭିତରେ ପହଞ୍ଚୁନା। ଆମେ କହୁଛୁ ଯେ ଲୋକଙ୍କୁ ଯେମିତି ଅଲଗା ସବୁ ବୋର୍ଡ଼ ମାରୁଛନ୍ତି ବର୍ତ୍ତମାନ ହେଲ୍ଥ ଯୋଜନା, ସେମିତି ଚାରିଆଡ଼େ ଲଗାନ୍ତୁ, ପ୍ରତି ଗାଁରେ ବୋର୍ଡ଼ ଲଗାନ୍ତୁ ଯେ ଏଇ ଯୋଜନା ତିଆରି ହେଇଛି ଏବଂ ଏଇ ଲୋକ ଦଳିତ ପାଇଁ ଏତିକି, ପଛୁଆ ପାଇଁ ଏତିକି, ସଂଖ୍ୟାଲଘୁ ପାଇଁ ଏତିକି ଲଗାନ୍ତୁ। ସେଥି ସଂଖ୍ୟାଲଘୁ ଫାଇଦା ପାଇବ, ଦଳିତ ପାଇବ, ମୁସଲମାନ ପାଇବ, ଖ୍ରୀଷ୍ଟିଆନ ସମସ୍ତେ ତାଙ୍କ ଅଧିକାରଟା ପାଇବେ। ତେଣୁ ବର୍ତ୍ତମାନ ଯେଉଁ ଜନଗଣନା କରାହେଇଥିଲା ଯେଉଁ ବିଦେଶ ମଣିଷରେ, ତାକୁ ବର୍ତ୍ତମାନ ମୋଦି ସରକାର ବନ୍ଦ କରିଦେଲେ। ତେଣୁ ତା ପରଠୁ ସେମାନେ ଚୁପ୍, ଆଉ ଜନଗଣନା କରୁନାହାନ୍ତି। କିନ୍ତୁ ଓଡ଼ିଶା ସରକାର ଯେଉଁ ଜନଗଣନା କରୁଛନ୍ତି ଏଇଟା ଗୋଟେ ପ୍ରହସନ। ତେଣୁ କେନ୍ଦ୍ର ସରକାର କେବଳ ଜନଗଣନା କରିବେ, କେନ୍ଦ୍ର ସରକାର କୌଣସି ରାଜ୍ୟ ସରକାର କରିପାରିବନି। ଏଇଟା ହେଉଛି ଲୋକଙ୍କୁ ଗୋଟେ ଲଲିପପ୍ ଦେବା ପାଇଁ। ତେଣୁ ଆମେ ଆକୁ ମଧ୍ୟ ବିରୋଧ କରୁଛୁ, ଏହିପରି ଜନଗଣନା ନ କରାଯାଉ। ତେଣୁ ସରକାର ଚାହୁଁନାହାନ୍ତି ଲୋକମାନେ ଜାଣନ୍ତୁ ତାଙ୍କର କେତେ ସଂଖ୍ୟା, ମୋ ତାକତଟା କେତେ ମୁଁ ଜାଣିନି। ତେଣୁ ଆମ ତାକତକୁ ନ ଜଣାଇବା ପାଇଁ ତାକୁ ଶୀତଳ ଭଣ୍ଡାରକୁ ଠେଲି ଦିଆଯାଇଛି। ନିଶ୍ଚିତ ଏଟାକୁ ଦଳିତ ପଛୁଆମାନଙ୍କୁ ଭକୁଆ ବନାଇବା ପାଇଁ ହେଉଛି ଗୋଟେ ଯୋଜନା।